ହବ।
ଦେଖିନା ବଳି ପଡ଼ିବ, ବଳି ପଡ଼ିବ ନା ବିକ୍ରି ହବ?
ଆଉ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରି ସାରିଛି, ପୁରା ଗାଧେଇ ସାରିଛି। ଆଉ ଗାଧେଇକି ପୁରା ସିନ୍ଦୁର ଫିନ୍ଦୁର ଟିକା ମାରି ରେଡ଼ି ହେଇଛି ପୁରା, କାହିଁକିନା ଆଜି ତମ ଭାଇ ଯିବ ହେଉଛି ଦପାନାୟକାଣି, ଯେଉଁଠିକି 400 ବର୍ଷ ଧରି ପୂଜା ପାଇଯାଉଛନ୍ତି ମା। ଆଜି ହେଉଛି ମକର ସଂକ୍ରାନ୍ତିରେ ମାଆଙ୍କର ମେଳା ଆରମ୍ଭ ହୁଏ ଆଉ ପୂଜା ଆରମ୍ଭ ହୁଏ। ବହୁତ ସାରା ଆଡ଼ମ୍ବନରେ ମାଆଙ୍କର ପୂଜା ଆରମ୍ଭ ହୁଏ। ତ ଖାସ୍ କରି ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣେଇନି, କାହିଁକିନା ଜଣେଇ ଦେଉଛି, ଆଜି ହେଉଛି ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ମୋ ତରଫରୁ। ଆଉ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ମୋ ଫ୍ୟାମିଲି ମେମ୍ବର ଆଉ ଆପଣମାନଙ୍କ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ସୋ ଆଜି ଯିବା ଆମେ ଏମିତି ଏକ ମନ୍ଦିର, ଯାହାକି 400 ବର୍ଷ ଧରି ପୂଜା ପାଉଛନ୍ତି ଆଉ ବହୁତ ପୁରାତନ ମନ୍ଦିର। ଆଉ ସେ ଜାଗାକୁ ଯିବା, ନାଁ ହେଉଛି ମା ଦପାନାୟକାଣି। ସେଠିକି ଯିବା, ବହୁତ ସାରା ଷ୍ଟୋରି ଅଛି ସେଠି। ଆଉ ଗୋଟେ କଥା କହି ରଖିବି, ସେଠି ଭକ୍ତମାନେ ମାନସିକ କରିଥାନ୍ତି, ଯାହାକି ମାନସିକ ପୁରା ହେଲା ପରେ ଗଞ୍ଜା ଉଡ଼େଇଥାନ୍ତି ଆଉ ବୋଦା ରଖିଥାନ୍ତି। ମାନସିକ ହେଲେ ବଳି ପଡ଼େନି ସେଠି, ବଟ୍ ସେଠି ସବୁ ଜିଅନ୍ତା ଛାଡ଼ି ଦିଅନ୍ତି ସେଠି। ଆଉ ସେଠି ବହୁତ ସାରା ଘୋଡ଼ା ଦିଅନ୍ତି ମାଆଙ୍କୁ ଇଏ ସାରିଲା ପରେ ଦିଅନ୍ତି। ସୋ ଚାଲନ୍ତୁ, ଡେରି କରିବାନି, କାହିଁକିନା ଲିଟନ ଭାଇ ଆଉ ଦୀପନା ଅଲରେଡ଼ି ମୋତେ ଅପେକ୍ଷା କରିଛନ୍ତି ବହୁତ ସମୟ ହେଲା। ତ ଚାଲନ୍ତୁ, ସଫରରେ ବାହାରି ଯିବା। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ବହୁତ ସାରା ସଫର ପରେ ଆମେ ପହଞ୍ଚିଯାଇଥିଲୁ। ଭାଇ, ଏତେ ଭିଡ଼, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର କରୁଛି ଏ ଜାଗାକୁ। ଆଉ ଦେଖନ୍ତୁ। ଗୋଟେ ଘଣ୍ଟା ଲାଗିଥିଲା ଦପାନାୟକାଣି ପାଖରେ ପହଞ୍ଚିବା ଲାଗି। ଆଉ ଦୀପନ୍ନା, ମୁଁ, ଲିଟନ ଭାଇ ଆଉ ଆସିକି ଯାଉ ପହଞ୍ଚି ଯାଇଛୁ।
Welcome to our vlogs.
ଆଉ ମେଳାଟା ସେପଟେ ହେଉଛି, ଆମେ ଆସୁ। ବହୁତ ସାରା ଲୋକ ଏଠିକି ଆସୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ମେଳାକୁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିରେ ମେଳା ଆରମ୍ଭ ହୁଏ। ଚାଲନ୍ତୁ ଯିବା, ମେଳା ବୁଲିବା। ଆଜି କୋଉ ଭଳିଆ ରହୁଛି, ବହୁତ ସାରା ଏନ୍ଜୟ କରିବା ଆଜି। ଲିଟନ ଭାଇ, ମନ ଦୁଃଖ କାହିଁକି? ପୁରା ଭାଇ, ସେଠି ଏତେ ଭିଡ଼ ମୋ ଭାଇ, ତମେ ବିଶ୍ୱାସ କରିବନି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ଆଉ ଏତେ ଖୁସି ଲାଗୁଛି ଏତେ ସାରା ଲୋକଙ୍କୁ ଦେଖି ଆଉ ଭକ୍ତଙ୍କୁ ଦେଖି। ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ ଭାଇ, ଭିଡ଼ ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ଲକ୍ଷ ଲକ୍ଷ ଲୋକ ଏଠି ଖାଲି ଆସିଛନ୍ତି ମାଆଙ୍କୁ ଦର୍ଶନ ପାଇଁ। ବହୁତ ଖୁସି ଲାଗୁଛି ଏ ଜାଗାକୁ ଦେଖିକି। ଆଉ ଦେଖନ୍ତୁ, ଭକ୍ତମାନେ ସବୁ ପୁରା ଏଇ ଚାଲିଛନ୍ତି। ଆଉ ଏଠି ଏଇଟା ଷ୍ଟୋରି ୟାର ବହୁତ ଅଛି। ଦେଖନ୍ତୁ, ଯାତ୍ରା ବି 3 ରାତି 4 ରାତି ହୁଏ ଏଠି। ବହୁତ ସାରା ଲୋକ ଆସନ୍ତି ଏଠି। ମୁଁ ଏକ୍ସପେକ୍ଟ କରିନଥିଲି ବି ଏତେ ଲୋକ ହେବେ, କିନ୍ତୁ ଆସିକି ଦେଖି ସାରିଲା ପରେ ତ ବହୁତ ସାରା। ଲିଟନ ଭାଇ, ଲିଟନ ଭାଇ ଖାଲି ହଜି ଯାଉଛି ପୁରା। ବହୁତ ସାରା ଲୋକ ଆସନ୍ତି ଏଠି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ହେଲେ ବହୁତ ହି ବଢ଼ିଆ ମସ୍ତି ରହିବ। ବର୍ତ୍ତମାନ ମନ୍ଦିର ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ପୁରା ମସ୍ତି କରିବା। ପ୍ରଥମେ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ବହୁତ ସାରା ଭିଡ଼ ଥିଲା। ଆଉ ପହଞ୍ଚିଲା ପରେ ଯିବା ଆମେ ଟିକେ ଗୋଡ଼ ଧୋଇବା ପାଇଁ। ଚାଲନ୍ତୁ। ଆଉ ଦୀପନା ଏଠି ପୁରା ମାଡ଼ି ମାଡ଼ି ଚାଲିଛି ପୁରା। ଦୀପନା ଆମର ପାୱାରଫୁଲ୍ ଗାଏ, ବହୁତ ସାରା ସପୋର୍ଟ କରନ୍ତି ସେ ମୋତେ ସବୁ କ୍ଷେତ୍ରରେ ବ୍ଲଗିଂ କରିବା ପରେ। ଆଉ ଏଇଟା ହେଉଛି ବୈତରଣୀ ନଦୀ। ଏଠି ଦେଖନ୍ତୁ, ପୁରା ମନ୍ଦିର ଚାରିପାର୍ଶ୍ୱ ଦେଖିଦେଉଛି, ପରେ ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, କିନ୍ତୁ ଏଇଟା ହେଉଛି ମନ୍ଦିର ବୈତରଣୀ ନଦୀ। ଦେଖନ୍ତୁ, ବହୁତ ସାରା ଲୋକ। ଏଇ ନଦୀରୁ କୁମ୍ଭୀର ଅଛି ଭାଇ। ଏଇଟା ବୈତରଣୀ ନଦୀ, ତିନିଟା ଶାଖା। ଏ ମନ୍ଦିର ଏପଟୁ ଗୋଟେ ସିଧା ହେଇଛି, ଆଉ ଏପଟୁ ଗୋଟେ ଶାଖା ଅଛି, ଆଉ ଏପଟେ ଗୋଟେ ବ୍ୟାରିକେଡ଼ ହେଇଛି, କାହିଁକିନା ଏ ନଦୀରେ କୁମ୍ଭୀର ଅଛି। ସୋ ଏ ଡଙ୍ଗା ପାରି ହେଇକି ଆର ଗାଁ ଲୋକ ଆସନ୍ତି, ଲୋକମାନେ ଗୋଡ଼ ଧୋଇବା, ଆମେ ଧୋଇ ପକେଇବା। ତ ଫ୍ରେଶ୍ ହେଇ ଆମେ ପହଞ୍ଚି ଯାଇଥିଲୁ ପୁରା ମନ୍ଦିରରେ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ରହୁଛି ଭାଇ। ଦେଖନ୍ତୁ, ଘୋଡ଼ା ଦିଟା ଭାଇ ଜବରଦସ୍ତ। କେତିକି ଘୋଡ଼ା ଭାଇ ମାଆଙ୍କ ପାଖରେ ଆଜି ଅର୍ପଣ ହେଇଛି, ମାନେ ଦେଇଛନ୍ତି, ମାନସିକ ପୁରା ହେଇଛି ବୋଲି। ସୋ ଚାଲନ୍ତୁ, ଆମେ ପହଞ୍ଚି ଯାଇଥିଲୁ ପୁରା ମନ୍ଦିର ଭିତରେ। ଦେଖନ୍ତୁ ମନ୍ଦିର ଦୃଶ୍ୟ, ବହୁତ ସାରା ଲୋକ ଅଛନ୍ତି ସେଠି ଦେଖିବା ପାଇଁ। ପୁରା ଆଡ଼ମ୍ବନର ସହିତ ଲୋକ ଆସିଛନ୍ତି, ହାତ ଯୋଡ଼ି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଲିଟନ ଭାଇ ଆଉ ଦୀପନା ଦେଖନ୍ତୁ, ଦେଖିବା ପାଇଁ ଆମେ ପୁରା ବ୍ୟାରିକେଡ଼ ଡେଇଁ ଯାଇଛୁ। ଦେଖନ୍ତୁ, ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଅଛି। ଦେଖନ୍ତୁ, ଜୟ ମା ଦପାନାୟକାଣି। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା। ବହୁତ ଖୁସି ଲାଗିଲା ମାଆଙ୍କୁ ବହୁତ ଦିନ ପରେ। ମୁଁ ପାଖାପାଖି 25 ବର୍ଷ ମୋର ହେଲାଣି, କିନ୍ତୁ 400 ବର୍ଷର ମନ୍ଦିର ମୁଁ ଆଜି ଯାଏଁ ଜାଣିନି ଆମ 40 କିଲୋମିଟର ଦୂରରେ ଅଛି ବୋଲି। ଆଉ ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖି ସାରିଲା ପରେ। ଦେଖନ୍ତୁ ମା ଦପାନାୟକାଣି। ମା ଏଠି ଆପଣମାନେ ସବୁ ପ୍ରକାର ମାନସିକ କରିପାରିବେ। ବହୁତ ସାରା ଭାଇ, ପ୍ରବଳ ଲୋକ। ଦେଖନ୍ତୁ, କେତେ ସାରା ଦୀପ ଜଳିଛି ଏଠି ମାଆଙ୍କ ପାଖରେ। ଦେଖନ୍ତୁ।
ବହୁତ ସାରା ଭକ୍ତ ଆସିଛନ୍ତି ଏଠିକି। ଆଉ ମାଆଙ୍କର ସେପଟେ ନୂଆ ମନ୍ଦିର ତିଆରି ହେଉଛି, କିନ୍ତୁ ଏଇଟା ହେଉଛି ମାଆଙ୍କର ପୁରାତନ ମନ୍ଦିର। ସୋ ଦେଖନ୍ତୁ ଭାଇ, ମନ୍ଦିରର ଭିଉ ପୁରା ଅଲଗା ପ୍ରକାର ଥିଲା ପୁରା। ମୋତେ ତ ଦେଖିକି ପୁରା ବହୁତ ହି ଖୁସି ଲାଗିଲା। ମାଆଙ୍କୁ ଦର୍ଶନ କରିସାରିଲା ପରେ ମାଆଙ୍କ ପାଖରେ ଆପଣଙ୍କୁ ପ୍ରାର୍ଥନା କଲି ଯେ ଆପଣମାନଙ୍କୁ ସବୁବେଳେ ଖୁସି, ଜୀବନରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ, କେବେ ବି ଅସୁବିଧା ଆପଣଙ୍କ ଜୀବନରେ ନ ଆସୁ, ଆସିବାକୁ ଦିଅନ୍ତୁ। ଜୟ ମା ଦପାନାୟକାଣି। ସୋ ଦେଖନ୍ତୁ, କେତେ ସାରା ଭକ୍ତ ଆସିଛନ୍ତି। ଭାଇ, ଘୋଡ଼ା ଦିଟା ଜବରଦସ୍ତ ଦେଖାଉନି? ଦେଖନ୍ତୁ ଭାଇ, ସେଠି ଦେଖନ୍ତୁ, ଗଞ୍ଜା ଉଡ଼େଇଛନ୍ତି ଏତିକି। ସୋ ଉଡ଼େଇ ସାରିଲା ପରେ ୟାକୁ ନିଲାମ ହବ।
ଦପାନାୟକାଣି ପାଖରେ ଖାସ କରି ଏଠି କୁକୁଡ଼ା ଆଉ ଗଞ୍ଜା ଯାଇକି ଗଞ୍ଜା ଉଡ଼ାଯାଏ, ଆଉ ବୋଦା ବି ରହିଛି ଏଠି। ଆଉ ଉଡ଼ା ଯାଆନ୍ତି ମାନସିକ ଯାହାର ଥାଏ, ଆଉ ମାନସିକ ପୁରା କରିବା ପାଇଁ କୁକୁଡ଼ା ଆଉ ଇଏ ରଖିଥାନ୍ତି। ଏ ସବୁ ଅଛି, ଆଉ ଲାଷ୍ଟକୁ ବିକ୍ରି କରିଦେବେ। ଏମାନେ ରହିଛନ୍ତି, ଯେଉଁମାନେ ଭାଇମାନେ ଅଛନ୍ତି ଧରିକି, ସେମାନେ ସବୁ ବିକ୍ରି କରିଦେବେ।
ସୋ ଏଇ କୁକୁଡ଼ାମାନଙ୍କୁ ଏଠି ଉଡ଼ା ଯାଇଥିଲା। ଉଡ଼ାଇକି ଏଠି ମାନେ ଯେଉଁ କମିଟିର ଲୋକମାନେ ସବୁ ରଖି। ବହୁତ ସାରା ବୁଲିଲା ପରେ ଟିକେ ଭୋକ ଲାଗିଲାଣି, ଆଉ ମାର୍କେଟ ଟିକେ ମେଳା ବୁଲିବାର ଇଏ କରିବାକୁ। ତ ଦୀପନା ଲିଟନ ଭାଇ ପୁରା ଚାଲିଲେ ଗୁଣ୍ଡା ଦିଟା ଜଣ ତାଙ୍କ। ଦେଖନ୍ତୁ, ପୁରା ଚାଲିଛନ୍ତି ଆଉ ବହୁତ ସାରା ଲୋକ ବି ଆସୁଛନ୍ତି। ଆଉ ଆମେ ଟିକେ ଯିବା, ମେଳା ବୁଲିବା ଆଉ କ'ଣ ଟିକେ ଖାଇବା। ଖାଇସାରିଲା ପରେ ବାହାରିବା ଘରକୁ। ଦେଖନ୍ତୁ, ବହୁତ ସାରା ଲୋକ ଏବେ ପର୍ଯ୍ୟନ୍ତ ବି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଡିସାଇଡ଼୍ କରିପାରୁନୁ ଯେ କେଉଁ ସାଇଡ଼୍କି ଯିବୁ, କାରଣ ଏତେ ବଡ଼ ମେଳା, ଏଠି ଶହ ଶହ ଲୋକ, ଏଠି ପ୍ରବଳ ଭିଡ଼ ପୁରା।
ଏଇଭଳିଆ ମେଞ୍ଚେ ଲୋକ ଗୋଟେ ଏଇଭଳିଆ ଏଇଠି ଜାଣିନୁ। ସୋ ଦି ଭାଇ ବୁଲୁଛନ୍ତି ଏଠି କୋଉଠି ଖାଲି ଖାଇବା, ଭଲ ଖାଇବା ମିଳୁଛି ନା କୋଉଠି ମିଳିବନି?
ଯାହା ହଉ, ଇଏ ଥିଲା ମା ଦପାନାୟକଙ୍କ ମନ୍ଦିରର ଭିଉ କିଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା।